ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏଇଟା ଆଜି ହେଉଛି ଗୁରୁବାର, ସକାଳ ଟାଇମ୍ ଏ। ତ ମୁଇଁ ଆଜକା ଟିକେ ଲେଟ୍ ହେଇଗଲା ମୋତେ ଉଠବାର୍ ଲାଗି। ତ ମୁଇଁ 6 ବଜେ ଉଠିକରି ଆସିଲି। ଆସିଲି କି ଏଇଟା ମୁଇଁ ଚୁଡ଼ା ଉପମା ବନାମି ବୋଲିକରି ଚୁଡ଼ା ଟିକେ ବହରଉଥିଲି ଖୁରିଟାକେ। ଆଉ ଦେଖୁନ୍ କେନ୍ତା ଅନ୍ଧାର ଦିଶୁଛେ। ତ କାଲି ରାତୁନୁ ଯେନ୍ ଲାଇନ୍ ଯାଇଥିଲା, ସନ୍ଧ୍ୟାରେ ଯେନ୍ ମୁଇଁ ଭିଡ଼ିଓଟା ବନେଇକରି ଆପଣମାନଙ୍କନିକେ ଛାଡ଼ିଥିଲି, ତ ତାପରେ ଆଉ ଲାଇନ୍ ନା ଆସି ରାତି ଯାକର ବହୁତ ଜୋରସେ ଚଡ଼କ ମାରିଥିଲା। ତ ଚୁଡ଼ାକେ ଏଇଟା ମୁଇଁ 2-3 ପୁଟ୍ ଟିକେ ପହେଲା ଧୁଇ ଦେସି। ଆଉ ଧୁଇ ଦେସି କାଁ ହେଲା ଯେ କି ସବୁ ତାର୍ ମଇଲା ମାନେ ପଲେଇ ଯାଏସି। ଆଉ ତାପରେ ସେଟାକେ ଟିକେ 5-10 ମିନିଟ୍ ବତୁରେଇ ଦେଲେ ସେ ଚୁଡ଼ାଟା ଫୁଲସି ବୋଲିକରି ସେଟାକେ ଫେର୍ ଧୁଇ କରି ଟିକେ ବତୁରେଇ କରି ରଖି ଦେସି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ଚୁଡ଼ା ଉପମା ଥି ଯେନ୍ ପନିପରିବା ଦେମି ବୋଲିକରି ଏଇଟା ବହରେଇଥିଲି ଆଗରୁ। ଫୁଲକୋବି ଟିକେ, ପୋଟଲ ଟିକେ, ଝୁନଗା ଟିକେ, ଆଉ ସରି, ଆଲୁ ଦେବା ଲାଗି ଭୁଲି ଯାଇଥିଲି, ତ ଆଲୁ ନି ବହରେଇଥାଇ। ତ ଏଇଟା ମୁଇଁ ପନିପରିବା ମାନେ ଏଇଟା କାଟୁଛେଁ ଚୁଡ଼ା ଉପମା ଥି ଦେମି ବୋଲିକରି। ତ ଫ୍ରେଣ୍ଡସ୍, ପନିପରିବାକେ ଏଇଟା କାଟି ସାରିକରି ଏଇଟା ଟିକେ ଧୋଇ ଦଉଛେଁ। ତ ଫ୍ରେଣ୍ଡସ୍, ଏଟା ମୋର୍ ଝିଅ ସ୍କୁଲ ଯାଉଥିଲା, ବାହାରୁଥିଲା, ତ ମତେ କହେଲା ଚୁଟି ଟିକେ ଦେଇଦିଅ ବଏଲା। ତ ମୁଇଁ ତାକେ ଚୁଟି ଦେବା ଲାଗି ପଲେଇ ଯାଇଥିଲି। ତ ଗନ୍ଥି କରି ଚୁଟି ଗୁଟେ ଦେଇକରି ଫେର୍ ପଲେଇ ଆଇଲି।
ବର୍ଷା କମୁଛି କମୁଛି, ଦେଖ, ଏତେ ଜୋରସେ ବର୍ଷା ହଉଥିଲା, ଏତେ କମିଗଲା। ଇଟା ସକାଳୁ ତ କେଡ଼େ ଜୋରସେ ବର୍ଷା ହଉଥିଲା ଦିଦି, ଏତ୍କି ଜୋରସେ ହଉଥିଲା କି।
ଲାଇନ୍ ତ କେତେବେଲୁ ଗଲାନ।
ଆଇଥିଲା
ନାଇଁ ଆସି, ଆଉ କେନ ଲାଇନ୍ ଆଇଲାନ? ନୁହେଁ ଆସି।
ସେ କାଁ କରୁଛୁ ଏଇଟା?
ଜଣ କରବାର କଥା।
କାଣା କରୁଛୁ?
ହେଲେ ଜି।
ସେ କାଇଁ ଝାଡ଼ା ହେଇଛି?
ହୁଁ, ତାକେ ମୁଇଁ 6:30 ବଜେ ଉଠାଲି। ସେ ତାକେ ପିନ୍ଧି କରି ଯିବା ବେଲେ, ସେ ଗୁରୁବାର ବେଲେ, ଆଜକା ଗୁରୁବାର ନ କୁର୍ତ୍ତା ପିନ୍ଧି କରି ଯିବା ବୋଇଲି।
ତ
ବୋଲছে, ତାକେ 6:30 ବଜେ ମୁଇଁ ଉଠାଲି। ଉଠଲା ହେଟା ରାପି ହେଲା, 6:35 ହେଇଥିଲା। ଉଠଲା ହେଟା ରାପି ରୁପି ହେଲା ହେଟା। ଆର୍ ତ ଝାଡ଼ା ହେଇଛି, ବ୍ରସ୍ କରି କରି ବାଗି ଲାଗୁଛି। ବ୍ରସ୍ କଲାନ କି ନୁହେଁ କରିଛି ନାଇଁ ଜାନି ମୁଇଁ, ବ୍ରସ୍ କଲାନ କି ନୁହେଁ। ବାହାରବା ଯେ ବାହାରି ତ ଯାଏସି ଜଲ୍ଦି।
ବାହାରି ନାଇଁ, ଆଜକେ ଟାଇମ୍ ହନ ଦେ, ଆଉ 10 ମିନିଟ୍ ଅଛି ଏଟା।
ହଁ, 10 ମିନିଟ୍ ଅଛି ତ। 7:10 କେ ବି ଦିନେ ଦିନେ ଗାଡ଼ି ଆସି।
ପଳେଇ ଗଲେ।
ପଳେଇ କେନ୍ତା କରି ଯିବା?
କେସ୍ କବଡ଼ି ହଉଛି। ସେ ପାଇପ୍ କେନ୍ ଆନଲୁ? ସେ ପାଇପ୍ ହେଟା?
হ্যাঁ, ଆଣି ପକାଲି। ରୂପ ପାଇପ୍ ହେଟା କିଛି ନାହିଁ।
କାଟେ?
କିଏ କାଟଟା ତ କିଏ ଗୋଟେ ପକେଇ ହେଇଥିଲା ବୋଲେ। କିଏ?
ବାହାରେ ବି।
ମୋର୍ ମା କେ ଝାଡ଼ା ହେଲା, ଆଇଲୁ ଝାଡ଼ା ତ ଏ ପିନ୍ଧି ପକା କୁର୍ତ୍ତା।
ବ୍ରଶ ନି କରେ।
ଘାକେ ତ ପିନ୍ଧି ପକାସୁ ରେ ବୁଇ, ତୁଇ 5 ମିନିଟ୍ରେ ବାହାରସୁ, ତୋତେ ବାହାରବାର ଥି ତୋତେ କେହି ନାଇଁ ପାର। ଯେ କହଲା ଖାଲି ସେ ତାର ମୁହଁ ଖାଲି ପିନ୍ଧି ହେଲା ଯେ। ଏ ପ୍ଲେଟ୍ କେ ଅଲଗା ପୁରା ଏନ୍ତା ଛିଟଲୁ ସେ ପାଏନ୍ ମାନେ। ସେଟା ବ୍ରଶ କରି ଆଗୁ ଜାନ। ସେଟା କରୁଛି ସେ। ଓହୋ।
ଚାଲ ଚାଲ ଚାଲ। ମୁଇଁ ବାକି।
ମା ମତେ ପୁରା
ମୁଇଁ ତ ଉଠ ବେଲେ ଉଠୁନି।
କୁର୍ତ୍ତା ପ୍ୟାଣ୍ଟ ଆଣିଥିଲି, ପିନ୍ଧିବ। କିଛି ନା, ପିନ୍ଧ ଜଲ୍ଦି, 5 ମିନିଟ୍ ତ ଅଛି, କେନ ବେଲ୍ ହେଲାନ, ଘାକେ ତ ପିନ୍ଧିଦେବୁ। ପିନ୍ଧବାରେ କେତେ ବେଲ ତୋତେ ଲାଗୁଛେ ଏଛେନ୍ କହ, ଘାକେ ତୁଇ ପିନ୍ଧସୁ। ବାଇଲା ଯେ କାଁଟେ ହେଲା। ବୋତଲଟା ତୋର କାହିଁ ଗଲା କି? ସେ ବୋତଲ ସେ କୋଠି ନ ଅଛି କେନ୍? ଇନ ବୋତଲ ମାନେ ନାଇଁ ନ, ସେ ଦୁଇ ବୋତଲ ସେନ।
ତୋର ଉପରେ ଅଛି କି ବୋତଲଟା?
ହେଲା ତ ପିନ୍ଧିଲୁ। ଫ୍ରେଣ୍ଡସ୍, ମୋର୍ ଝିଅଟା ଯେନ୍ତା ସ୍କୁଲ ଯାଇ ସାରିଲା କି ମୁଇଁ ଏଇଟା ଚାହା ଟିକେ ବସେଇକରି ପିଇମି ବୋଲିକରି ଚାହା ଡକା ନାଇଁ ମାଜିଥାଇନ ବୋଲେ ମାଜୁଛେଁ ଏଇଟା। ଚାହା ଡକାକେ ମାଜିକରି ଚାହା ଟିକେ ବସେଇକରି ଏଥର ପିଇମି।
ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ମୁଇଁ ମୋର୍ ହଜବେଣ୍ଡର ଲାଗି ଜଲଖିଆ ବାଢ଼ୁଥିଲି, ସେ ଖାଇବେ ବୋଲିକରି। ତ ସେ ବି ଖାଇକରି ଏଛେନ୍ ଡ୍ୟୁଟି ଯାଏସନ୍, ପଲାସନ୍ 8 ବଜେ ନିକେ। ତ ମୁଇଁ ଏଇଟା ତାଙ୍କର୍ ଲାଗି ଜଲଖିଆ ବାଢ଼ୁଥିଲି। ଆଉ ଏଇଟା ମିକ୍ସଚର୍, ସରି, ଏଇଟା ଗାଠିଆ ଆଉ ନିମକି ନାଇଁ ଥାଇ ଯେ ଏଇଟା ନିମକି ଗାଠିଆ ଦୁଇ ପକେଟ୍ ଏଇଟା ଘିନି ଆନିଛନ୍।
ଏତ୍କି ଦେଲେ। ଇ ନିମକି ଦେ ତ, ଗାଠିଆ ଟିକେ ଦେ।
ଦଉଛି।
ନିମକି ଥିଲା ଭାଇ, ଗାଠିଆ?
ଗାଠିଆ ନାଇଁ ଥାଇ, ସରିଯାଇଥିଲା।
ନିମକି?
ନିମକି ଥିଲା ଯେ ଟିକେ ବାକି ଅଛି। ପୁରା ଚାମଚଟେ ଦେମି।
ହୁଁ, ହେଲା ହେଲା। ମ୍ୟାଗି ମସଲା ଦେଇଛୁ କହୁଛି?
ହଁ, କାଣା ଅଛି? ମିଠା ଲାଗଲା ଫିର୍?
ନାଇଁ, ରିଆ ଖାଇଥିଲା।
ହଁ, ଟିକେ ଖାଇବେ। ମ୍ୟାଗି ମସଲା ଟିକେ ଦେଲେ ଭଲ ଲାଗ୍ସି। ଦେଖ, ହେତ୍କି।
ତ ଫ୍ରେଣ୍ଡସ୍, ଇଟା ମୋର୍ ଖୁରି ଗିନା ଦେଖୁନ୍ ପଡ଼ିଥିଲା। ତ ସକାଲୁ ଆଜକା ଜଲ୍ଦି ମୁଇଁ ଉଠି ନାଇଁ ପାରି, 6 ବଜେ ଉଠଲି ବେଲେ ମୁଇଁ ଖୁରି ଗିନାଟା ନାଇଁ ମାଜିନ ଆଘୁ। ମୁଇଁ କିଛି କାମ୍ ନାଇଁ କରି। ମୋର୍ ଝିଅ 7 ବଜେ ଯେନ୍ତା ସ୍କୁଲ୍ ଯାଏସି ବେଲେ ମୁଇଁ ତରସର୍ ଆସିକରି ପୁରା ମାନେ ଚୁଡ଼ା ଉପମା ବନେଇ ବସ୍ଲି। ତ ଇଟା ମୁଇଁ ଏତକର୍ ସେମାନେ ଯାଇ ସାରସନ୍, ମୋର୍ ଝିଅ ପଲାସି ସ୍କୁଲ୍, ସେ ବି ଡ୍ୟୁଟି ପଲାସନ୍ ମୋର୍ ହଜବେଣ୍ଡ 8 ବଜେ। ତାପରେ ମୁଇଁ ଏତକର୍ ମୋର୍ ସୁସ୍ତା ମୋର୍ ବୁତା କାମ୍ ମୁଇଁ କର୍ସି। ତ ଏଇଟା ଖୁରି ଗିନାକେ ଦେଖୁନ୍, ଇଟା ମାଜି ପକଉଛେଁ। ତାପରେ ଧୀରେ ଧୀରେ କରି ଏତକର୍ ମୁଇଁ ମୋର୍ ସବୁ କାମ୍ ବୁତା ସାର୍ସି।
ଏଟା ଆମର୍ ଝିଅ ସ୍କୁଲ୍ ଯେତେବେଲେ ଯାଏସି ବେଲେ ସବୁ ଏଇଟା ପକେଇ ପୁକା ଦେଇକରି, ଏଇଟା ସବୁ ପକେଇ କରି ପଲେଇ ଯାଇଥିସି। ତ ଏଇଟା ଫେର୍ ସବୁ ରଖା ଥୁଆ କର୍ସି ମୁଇଁ। ତ କାଲିର ଏଇଟା ଉନ୍ନିଟା ଏଇଟା ରଖିଦେଇଥିଲି। ଏନ୍ତା ସବୁ ଚଉତା ଚଉତି କରି କରି ସବୁ ରଖା ଥୁଆ କର୍ସି। ଆଉ ଏଇଟା ଦେଖୁନ୍, ସବୁ ଏଇଟା ପକେଇ ଦେଇଥିସି। ତାର୍ କ୍ଲେଚର୍ ପକେଇ ଦେଇଥିବା ସବୁ। ଏଇଟା ଯେନ୍ଟା ବି ତାର୍ ପ୍ୟାଣ୍ଟ କୁର୍ତ୍ତା ସବୁ ଏଇଟା ସ୍କୁଲ୍କେ ବାହାରି କରି ଗଲା ବେଲେ ତ ଇନ ସେ ପାଲ୍ଟିଲା ବେଲେ ଏଇଟା ସବୁ ପକେଇ ଦେଇଥିଲା। ଆଉ ରାତିକା ଏଇଟା ମୁଇଁ ଟର୍ଚ୍ଚ ଫେର୍ ଜାଲିଥିଲି ବେଲେ ଟର୍ଚ୍ଚଟା ବି ମୁଇଁ ବି ଇନ ରଖିଦେଇକରି ରାତି ପଲେଇ ଯାଇଥିଲି। ତ ଏଇଟା ମୁଇଁ ସବୁ ଏଛେନ୍କା ରଖା ଥୁଆ କରି ପକାସି। ତାପରେ କ୍ଲେଚର୍ କ୍ଲୁଚରା ସବୁ ଏଇଟା ସେ ଡାଇନିଂ ଟେବୁଲ୍ ଉପରେ ମୁଡ଼େଇ ଦେଇଥିବା ଆଉ ସବୁକେ ପକେଇ କରି ପଲାସି। ତ ଫେର୍ ମୁଇଁ ସବୁ ଯାଇ ସାରିଲା ଉତାରୁ ସବୁ ଏଇଟା ସଙ୍କଲା ବଟଲା କରୁଛେଁ, ଦେଖୁନ୍ ଫ୍ରେଣ୍ଡସ୍। ଡାଇନିଂ ଟେବୁଲ୍ଟା ବି ପୁରା ଅସଫା ହେଇଥିସି। ତ ରାତି ତ ଖାଇସାରିଲେ ପୁଛିଥିସି। ତ ଏଛେନ୍କା ବି ଏମାନେ ଖାଇ ଖୁଆ ସାରିକରି ଯାଏସନ୍ ଜଲଖିଆ ପତର୍ ବେଲେ ଦୁଇ ବାପ୍ ଝି ସେଟାକେ ପୁରା ମାନେ ସବୁ ପକେଇ ପୁକା କରି ଜଲଖିଆ ପତର୍ ସେଥି ପୁରା ଯାଇଥିସନ୍ ବେଲେ ସେଟା ପୁରା ଅସଫା ବାଗିର୍ ଦିଶୁଥିସି। ତ ମତେ ଭଲ୍ ନାଇଁ ଲାଗେ। ତ ମୁଇଁ ସେଥି ଟିକେ ହ୍ୟାଣ୍ଡ ୱାଶ୍ ଟିକେ ସ୍ପ୍ରେ ମାରିଦେସି ଆଉ ତାପରେ ତାକେ ପାଏନ୍ ଥି ଭଲ୍ କରି ଟିକେ ସଫା କରି ପୁଛି ଦେସି। ନାହେଲେ ମତେ ପୁରା ଭଲ୍ ନାଇଁ ଲାଗେ ବିଲକୁଲ୍, ଅସ୍କଟ୍ ଅସ୍କଟ୍ ବାଗିର୍ ଲାଗ୍ସି। ତ ଫ୍ରେଣ୍ଡସ୍, ମୁଇଁ ସଖାଲୁ ପୁରା 5 ହଉ 5:30 ହଉ, ଯେତେବେଲେ ବି ଉଠିକରି ଆଏସିଁ, ଆଘ ପହେଲା ମୋର୍ ରନ୍ଧା ଘର୍କେ ବନ୍ଧାସିଁ, ବାଟ୍ ବି ବନ୍ଧାସିଁ। ଆଉ ତାପରେ ମୁଇଁ କାଁ କର୍ସିଁ କି ମୋର୍ ଗ୍ୟାସ୍ ଗୁସା ସବୁ ପୁଛ୍ସିଁ। ତ ଆଜ୍କା ପୁରା ଲେଟ୍ ହେଇଗଲା, ତ ମୁଇଁ ଆଜ୍କା ବିଲକୁଲ୍ ବନ୍ଧେଇ ନାଇଁ ଥାଇ। ଉଠଲି କି ପୁରା ଆସିକରି ଆଘ ପୁରା ବନେଇ ବସ୍ଲି ଜଲଖିଆ। ତ ଏଇଟା ଏଛେନ୍କା ଦେଖୁନ୍ ବନ୍ଧଉଛେଁ ଏଇଟା ମୁଇଁ। ତ ଫ୍ରେଣ୍ଡସ୍, କାଲି ରାତିକା ଲାଇନ୍ ନାଇଁ ଥାଏ। ତ ଲାଇନ୍ ନାଇଁ ଥାଏ ବେଲେ ମୁଇଁ ତ ଚାର୍ଜ ବିଲକୁଲ୍ ବସେଇ ନାଇଁ। ତ ମୋର୍ ମୋବାଇଲ୍ ଥି ମୁଇଁ ଯେତେବେଲେ ସକାଲୁ ଉଠିକରି ଆସିଲି, ସେତ୍କି ବେଲେ ମୋର୍ ମୋବାଇଲ୍ ଥି ମାତ୍ର 56% ନଥିଲା। ତ 56% ହେଇକରି ଏଛେନ୍କା ପୁରା 6ରୁ 9 3 ଘଣ୍ଟା ଯାକ ମାନେ ଭିଡ଼ିଓଟା ବନାଲା ବେଲ୍କେ ଏଛେନ୍ ପୁରା 32% ହେଇଯାଇଛେ। ତ ମୁଇଁ ଭାବୁଛେଁ କି UPS ଥି ଏଛେନ୍ ଚାର୍ଜ ଟିକେ ବସାମି ବୋଲିକରି। ତ ଆଉ ଏଛେନ୍ ମୁଇଁ ଭିଡ଼ିଓ ବୁଟା ନାଇଁ ବନେଇନ, ଆଉ ମୋବାଇଲ୍ ଥି ବିଲକୁଲ୍ ମୋର୍ ଚାର୍ଜ ନାଇଁନ। ତ ଆଜି ସକାଲର୍ ଭିଡ଼ିଓଟା ଏତ୍କି ଏ। ଆଉ ଲାଇନ୍ ବି ନାଇଁ ଆସେ, ଆଉ ଏଛେନ୍କା ସନ୍ଧ୍ୟାରେ ଆସ୍ବା ବୋଲି କହୁଛନ୍, ଟ୍ରାନ୍ସଫର୍ମର୍ ପୋଡ଼ି ଯାଇଛେ ଯେ। ତ ମୁଇଁ ଏଛେନ୍କା ଆଉ ଭିଡ଼ିଓ ନାଇଁ ବନେ। ଫେର୍ ଯଦି ଲାଇନ୍ ଆସ୍ବା ସନ୍ଧ୍ୟାର ଭିଡ଼ିଓଟା ଆପଣମାନଙ୍କୁ ସେୟାର କର୍ମି। ଆଉ ପୁଣି ଫେର୍ କାଲ୍କା ଆଉ ଘାଏ ମୁଇଁ ଭିଡ଼ିଓ ବନାମି ସଖାଲୁ ଯେ ପୁରା ମାନେ କାଣା କାଣା କର୍ସିଁ, କାଣା ରାନ୍ଧସିଁ କର୍ସିଁ ସବୁ ମାନେ ଗାଧେଇ ସାରିଲେ ଭାତ ବସାସି, ଏଇଟା ସବୁ ଆପଣମାନଙ୍କର ପାଖେ ଭିଡ଼ିଓକେ ମୁଇଁ ସେୟାର କର୍ମି।
ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ଇଟା ଦୁଇପହରେ ଯେନ୍ ରାନ୍ଧିଥିଲି ଲଞ୍ଚର ଭିଡ଼ିଓ ଆଏ ଇଟା। ତ ମୁଇଁ ଭିଡ଼ିଓ ତ ଆଉ ବନେଇ ନାଇଁ ପାରି, ମୁଇଁ UPSରେ ଚାର୍ଜ ବସେଇଥିଲି। ତ ଏଇଟା ତାରୁ ଆଉ ଭିଡ଼ିଓ ଆମେ ବିଲକୁଲ ନାଇଁ ବନେଇ। ତ ଏଇଟା ମୁଇଁ ଯେତେବେଲେ ଏଛେନ୍କା ଟାଇମ୍ ହେଲା 12:30 ବାଜିଛେ। ତ ଏଇଟା ମୁଇଁ ଭାତ ରାନ୍ଧି ସାଇଲିନ, ଆଉ ଏଇଟା କଦେଲ ଟିକେ ଛାନିଛେଁ, ଏଇଟା ବାଇଗଣ ଛାନିଛେଁ, ଆଉ ଏଇଟା ଦେଖୁନ୍ ଆଲୁ ଏଇଟା ବସେଇଛେଁ, ଛାନୁଛେଁ ଏଇଟା। ତ ଏଇଟା ଲଞ୍ଚର ଭିଡ଼ିଓ ଆଏ, ଦୁଇପହରର ଲଞ୍ଚର। ତ ମୁଇଁ ପୁରା ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଥିତି। ତ ଦେଖୁନ୍, ପୁରା କେତେ ଅନ୍ଧାର ଦିଶୁଛେ। ଏଇଟା ମୁଇଁ ମୋବାଇଲରେ ଫ୍ଲାସ୍ ଲାଇଟ୍ ଜଲେଇ କରି ଏଇଟା ମୁଇଁ ସବୁ କରୁଛେଁ। ତ ଏଇଟା କିଛି ମାନେ ଅନ୍ଧାରର ଲାଗି ବୋଲିକରି କିଛି ମାନେ ଭିଡ଼ିଓଟା ମୁଇଁ ବନେଇ ନାଇଁ ପାରଲି। ତ ମୁଇଁ ତାପରେ ହେଟା ସାଇଲି, ସବୁ କାମ କୁମି ଯେନ୍ ସାଇଲି, ଆଉ ସାରି କରି ତାପରେ ମୁଇଁ ଗାଧେଇ ଗଲି। ଗାଧେଇ କରି ଆସିକରି ଭାତଟା ବସେଇ କରି ଏତକର ମୁଇଁ ଆଉ ଭିଡ଼ିଓ ବିଲକୁଲ ବନେଇ ନାଇଁ। ତ ଇଟା ଖାଲି ସୋ ଟିକେ ଝଲକ ଆପଣମାନଙ୍କୁ ଦେଖେଇ ଦଉଛେଁ, ନାହେଲେ ପୁରା ଯେନ୍ କାଟିଥିତି, ସବୁ କରିଥିତି, ସବୁଥିର ଭିଡ଼ିଓଟା ପୁରା ଅପଲୋଡ଼ କରିଥିତି ବୋଲି ଭାବୁଥିଲି। ତ ଲାଇନ୍ ତ ବିଲକୁଲ ଏଛେନ୍ ଆଉ ନା ଆସି, କାଲି ରାତୁ ତ ଯାଇଛେ ଯେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣମାନଙ୍କୁ, ମୋର୍ ଭ୍ଲଗ୍ର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ସିଓର ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଏବଂ ସେୟାର କରବେ ଆଉ କମେଣ୍ଟ କରି କରି ନିଶ୍ଚୟ ଜଣାବେ ଯେ ମାନେ କେନ୍ତା ଲାଗୁଛେ ମୋର୍ ଭିଡ଼ିଓଟା। ତ ଆଜି ଏତ୍କି, ବାଏ।